ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ମଞ୍ଚାସୀନ ସମସ୍ତ ଆମର ଅତିଥିମାନଙ୍କୁ। ଆଜିର ମୁଖ୍ୟ ଅଭିପ୍ରାୟ ହେଉଛି, ଆଜିର ଏଇ ଯେଉଁ ପ୍ରେସ୍ କନଫରେନ୍ସ ବା ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି କେନ୍ଦ୍ର ଏବଂ ରାଜ୍ୟ, କେନ୍ଦ୍ରରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଏବଂ ରାଜ୍ୟରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ଯୁଗାନ୍ତକାରୀ ବଜେଟ୍ ଉପସ୍ଥାପନ କରିଛନ୍ତି, ଭାରତକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ 2047 କେନ୍ଦ୍ରରେ ଯେଉଁ ବଜେଟ୍ ଆସିଛି ଏବଂ ଓଡ଼ିଶାକୁ ମଧ୍ୟ 2026 ବେଳକୁ ଯେତେବେଳେ ଓଡ଼ିଶା ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ, ଏକ ବିକଶିତ ଓଡ଼ିଶା ଗଠନ କରିବା ଉଦ୍ଦେଶ୍ୟରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଏହା ସର୍ବସ୍ପର୍ଶୀ ଏବଂ ସମସ୍ତଙ୍କ ପାଇଁ, କୃଷକ ପାଇଁ, ଗରିବ ପାଇଁ, ହରିଜନ ପାଇଁ, ମହିଳାମାନଙ୍କର ବିକାଶ ପାଇଁ এই ବଜେଟ୍ ଉପସ୍ଥାପନ କରିଛନ୍ତି। ଆଜି ସେଇ ବଜେଟ୍ର ସମସ୍ତ ବିନ୍ଦୁ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି ଯେ କିଭଳି ଭାବରେ ଆମର ବିକଶିତ ଓଡ଼ିଶା ଗଠନ ହେବ, ସେଇ ଦିଗରେ ମଧ୍ୟ କିପରି ଭାବରେ ଆମର କୋରାପୁଟ ଜିଲ୍ଲା ମଧ୍ୟ ସାମିଲ ହେବ, ସେଇ ଦିଗରେ ଆଜି ଆମେ ଆଲୋଚନା କରିବା ଏବଂ ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ନିକଟରେ ମୁଁ ରଖିବି। ମୁଁ ଆଶା କରିବି ଏଇ କଥାକୁ ମଧ୍ୟ ଆପଣମାନେ ଆପଣମାନଙ୍କର ପତ୍ରପତ୍ରିକା ଏବଂ ଟିଭି ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ସହାୟକ ହେବେ। ଯଦି ଆମେ କହିବା, ଦେଖିବା, ଏଇ ଯେଉଁ ବଜେଟ୍ ହେଉଛି କୃଷକ, ମହିଳା, ହରିଜନ, ଆଦିବାସୀ, ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ ସୁଯୋଗ ଆଣିଛି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ମହିଳାକୁ ସଶକ୍ତ କରିବା ପାଇଁ ଏକ ଯୁଗାନ୍ତକାରୀ ବଜେଟ୍ ଅଣାଯାଇଛି, ଯେଉଁଟାକି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସ ଭାଜନ ମଧ୍ୟ ହେଇପାରିଛି ବଜେଟ୍, ଯେଉଁ ବଜେଟ୍ କି ଓଡ଼ିଶାର ବିକାଶ ପାଇଁ 2 କୋଟି 90 ହଜାର ଟଙ୍କାର ଏକ ବଜେଟ୍। ସେଥିରେ ଆମେ ଯଦି ଦେଖିବା କୃଷି କୃଷକର, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି, କୃଷକ ହେଉଛି ଆମର ଅନ୍ନଦାତା, ଆମର ଭାଗ୍ୟ ବିଧାତା, ଆମର ହେଉଛି ସେ ମେରୁଦଣ୍ଡ, ଭାରତବର୍ଷର ବା ଅର୍ଥନୀତିର ମେରୁଦଣ୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ କୃଷକର ବିକାଶ ପାଇଁ ଆମ ସରକାର, ପ୍ରିୟ ମୋହନ ମାଝୀଙ୍କର ସରକାରରେ 2025-26 ପାଇଁ ଆମର 3,737,838 କୋଟି ଟଙ୍କାର ବ୍ୟୟ ବରାଦର ପ୍ରସ୍ତାବ ରଖାଯାଇଛି। କୃଷି କୃଷକର ବିକାଶ ପାଇଁ, ଭିତ୍ତିଭୂମିର କୃଷକର ବିକାଶ ପାଇଁ ଯେଉଁ ବଜେଟ୍ ବର୍ତ୍ତମାନ ରଖାଯାଇଛି। ଏବଂ ଆଉ ଯଦି ଦେଖିବା, କୃଷି ଓ କୃଷକକୁ ସଶକ୍ତ କରିବା ପାଇଁ ବିଭାଗ ପାଇଁ ମୋଟ 14,701 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ରହିଛି। ସେହିପରି ଯଦି ଦେଖିବା, ଚାଷୀଙ୍କ ଠାରୁ ସର୍ବନିମ୍ନ ସହାୟତା ମୂଲ୍ୟ, ଯେଉଁଟାକି ଆପଣଙ୍କର ବିଭିନ୍ନ ଦିନରେ ତଳ ସରକାରରେ, ଗତ ସରକାରରେ ଚାଷୀମାନଙ୍କ ପ୍ରତି କୌଣସି ସମ୍ବେଦନ ନଥିଲା, କେବଳ କୁମ୍ଭୀର କାନ୍ଦଣା ଗତ ସରକାରରେ କନ୍ଦା ଯାଉଥିଲା। ଚାଷୀଙ୍କୁ 1 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା କରିପାରିନଥିଲେ, ଯେଉଁଟାକି 2016 ସୋହେଲା ମିଟିଂରେ କହିଥିଲେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ଘୋଷଣା କରିଥିଲେ 100 ଟଙ୍କା ଚାଷୀକୁ ଯେଉଁ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ କରିବା ପାଇଁ, ତାହା ମଧ୍ୟ କରିପାରିଲେ ନାହିଁ। କିନ୍ତୁ ଆମର ସରକାର ଆସିଲା ପରେ ଏବେ ବର୍ତ୍ତମାନ 800 ଟଙ୍କାର ଯେଉଁ ଇନପୁଟ ସବସିଡିର ବ୍ୟବସ୍ଥା କରିଛନ୍ତି, ଯାହାକି ଧାନ କୁଇଣ୍ଟାଲ ପିଛା ବର୍ତ୍ତମାନ ଚାଷୀ 3100 ଟଙ୍କାରେ ବିକୁଛି, ଯେଉଁଟାକି ନିଶ୍ଚିତ ଭାବରେ ଚାଷୀ ଆଗକୁ ଯାଇପାରିବ, ସଶକ୍ତ ହେଇପାରିବ, କୃଷି କୃଷକର ସମୃଦ୍ଧ ମଧ୍ୟ ହେଇପାରିବ। ଆଉ ଗୋଟିଏ କଥା ମୁଁ ଚାଷ।